ପାକିସ୍ତାନ ହାତକୁ କେମିତି ଗଲା ପିଓକେ ବା ଅଧା କାଶ୍ମୀର? ଭାରତ ଯୁଦ୍ଧରେ ଜିତିଥିବା ବେଳେ ପାକିସ୍ତାନ କେମିତି କବଜା କଲା? ପିଓକେର ଲୋକେ କାହା ପାଖରେ ରହିବାକୁ ଚାହୁଁଥିଲେ? କାଶ୍ମୀର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ। କାଶ୍ମୀରକୁ ଅକ୍ତିଆର କରିବା ପାଇଁ ସବୁବେଳେ ଆକ୍ରମଣ କରୁଛି ପାକିସ୍ତାନ। ପେହେଲଗାମରେ ମଧ୍ୟ ପିଓକେରୁ ଆତଙ୍କବାଦୀମାନେ ଆସି ଆକ୍ରମଣ କରିଥିଲେ। କାଶ୍ମୀରର କିଛି ଅଂଶକୁ ପାକିସ୍ତାନ ତା ନିୟନ୍ତ୍ରଣରେ ରଖିଥିବା ଅଞ୍ଚଳକୁ ପିଓକେ କୁହାଯାଏ। ତେବେ ଏହି ପିଓକେର ଇତିହାସ କ'ଣ? ପିଓକେ କେମିତି ପାକିସ୍ତାନ ଅଧୀନକୁ ଗଲା? କାହା ପାଇଁ ପିଓକେକୁ ନେଇ ଏତେ ନାଟ? ତେବେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲା ଭାରତ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଭାରତ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନତା ଦେଇଥିଲେ। ଭାରତ ପାକିସ୍ତାନ ଦୁଇଟି ସ୍ୱାଧୀନ ଦେଶ ଗଠନ ହେଲା। ଏହି ସମୟରେ ଜାମ୍ମୁ ଓ କାଶ୍ମୀରକୁ ସ୍ୱାୟତ୍ତ ଭାବରେ ରଖିବାକୁ ନିଷ୍ପତ୍ତି ନେଇଥିଲେ ଇଂରେଜ ସରକାର। ଏହାର ମାନେ ଥିଲା କି ଜମ୍ମୁ ଓ କାଶ୍ମୀର ଉପରେ କେହି ଆୟତ୍ତ କରିପାରିବେ ନାହିଁ। ଏହାର ଶାସନ ବ୍ୟବସ୍ଥା ମହାରାଜା ହରି ସିଂଙ୍କ ହାତରେ ଥିଲା। ପରବର୍ତ୍ତୀ ସମୟରେ ଜମ୍ମୁ ଓ କାଶ୍ମୀର ଭାରତ କି ପାକିସ୍ତାନରେ ଯୋଗଦେବ, ଏହାର ପୂରା ଦାୟିତ୍ୱ ହରି ସିଂଙ୍କୁ ନ୍ୟସ୍ତ କରାଯାଇଥିଲା। ଯଦି ଦେଖିବା, ମହାରାଜା ହରି ସିଂ ପ୍ରଥମେ ସ୍ୱାଧୀନ ରହିବାକୁ ଚାହିଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜା ହରି ସିଂ କେଉଁ ଦେଶରେ ଯୋଗଦାନ କରିବେ ସେହି ନିଷ୍ପତ୍ତି ନେବାକୁ ବିଳମ୍ବ କଲେ, ଯାହାକୁ ସହିପାରିନଥିଲା ପାକିସ୍ତାନ। ଅଚାନକ ଜମ୍ମୁ ଓ କାଶ୍ମୀରକୁ ନିଜ ଅକ୍ତିଆରକୁ ନେବାକୁ ଆକ୍ରମଣ କରିଥିଲା। ପାକିସ୍ତାନକୁ ଯୁଦ୍ଧରେ ଅଟକାଇ ପାରିନଥିଲେ ରାଜା ହରି ସିଂ, ଯାହାପରେ ଭାରତର ଶରଣ ପଶିଥିଲେ। କହିଥିଲେ କି ଆମକୁ ବଞ୍ଚାଅ, ଆମ ଉପରେ ପାକିସ୍ତାନ ଆକ୍ରମଣ କରିଛି। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସାହାଯ୍ୟ କରିବା ବଦଳରେ ପ୍ରଥମେ କହିଥିଲେ କି ଜମ୍ମୁ ଓ କାଶ୍ମୀରକୁ ଭାରତରେ ଯୋଗଦାନ ପାଇଁ। ଏହାପରେ ରାଜା ହରି ସିଂ ଏହି ଯୋଗଦାନରେ ସ୍ୱାକ୍ଷରିତ କରିଥିଲେ। ଆଉ 1947 ମସିହା ଅକ୍ଟୋବର 26 ତାରିଖରେ ଭାରତରେ ସାମିଲ ହୋଇଥିଲା ଜାମ୍ମୁ ଓ କାଶ୍ମୀର। ଏହି ଯୁଦ୍ଧରେ ଭାରତର ସାମ୍ନାରେ ବେଶୀ ସମୟ ତିଷ୍ଠି ପାରିନଥିଲା ପାକିସ୍ତାନ। ପାକିସ୍ତାନର ସେନା ବାଧ୍ୟ ହୋଇ ପଛକୁ ଫେରିଥିଲା। ହେଲେ ଲୁଚି ଛପି ପାକିସ୍ତାନ ଜମ୍ମୁ କାଶ୍ମୀରର ପଶ୍ଚିମ ଓ ଉତ୍ତର ଭାଗକୁ ନିଜ ନିୟନ୍ତ୍ରଣରେ ରଖିଥିଲା। ଯଦି ଏହି ସମୟରେ ଜବାହରଲାଲ ନେହେରୁ କିଛି କଠୋର ପଦକ୍ଷେପ ନେଇଥାନ୍ତେ, ତାହେଲେ ଜମ୍ମୁ ଓ କାଶ୍ମୀରରେ ପିଓକେ ଗଠନ ହୋଇନଥାନ୍ତା, ପୁରା ଜମ୍ମୁ ଓ କାଶ୍ମୀର ଭାରତର ହୋଇଥାନ୍ତା। ଏହି ଯୁଦ୍ଧରେ ଅନ୍ତ ଘଟିବା ପରେ ଜମ୍ମୁ ଓ କାଶ୍ମୀର ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଭାରତର ନିୟନ୍ତ୍ରଣରେ ଥିଲା ଶ୍ରୀନଗର, ଜମ୍ମୁ ଓ ଲଦାଖ ଅଞ୍ଚଳ। ସେହିଭଳି ପାକିସ୍ତାନର ନିୟନ୍ତ୍ରଣରେ ଥିଲା ମୁଜାଫରାବାଦ, ଗିଲଗିଟ୍, ବଲୁଚିସ୍ତାନ ଏବଂ ଅନ୍ୟାନ୍ୟ ପଶ୍ଚିମ ଅଞ୍ଚଳ, ଯାହା ଏବେ ପିଓକେ ନାମରେ ପରିଚିତ ହୋଇଛି। ଯଦି ଦେଖିବା, ପିଓକେର ଲୋକମାନେ ସବୁବେଳେ ଭାରତରେ ସାମିଲ ହେବାକୁ ଚାହୁଁଥିଲେ, କିନ୍ତୁ ପାକିସ୍ତାନ ସେମାନଙ୍କ ଉପରେ ଏପର୍ଯ୍ୟନ୍ତ ଜୋର ଜବରଦସ୍ତି ନିୟନ୍ତ୍ରଣକୁ ବଜାୟ ରଖିଛି। ସେପଟେ ପିଓକେ ଭାରତର ଅଂଶ ଥିବାରୁ ପିଓକେକୁ ଅକ୍ତିଆର କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛି ଭାରତ। Bureau report, Odisha Bhaskar.